ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପ୍ରାଥମିକ ଚିକିତ୍ସାଳୟରେ ରୋଗୀଙ୍କୁ ମିଳୁନି ସେବା।
ପ୍ରଦୀପ ପାତ୍ର। ଡାକ୍ତର ନାଇଁ ନ ଏନ ବୋଲଛନ୍। ଆଇଛୁଁ ଇନକେ ମେଡିକାଲକେ। ପେସେଣ୍ଟ ଧରିକି ଆଇଛୁଁ, ଏଠି ଆମ୍ବୁଲାନ୍ସ ଅଛି। ହଁ, ଡାକ୍ତର ନାଇଁ ନ। ହେଲେ କେନ୍ତା ଏଟା କରିହେବା? ନାଇଁ ନା ବୋଲେ ଦେଖମୁ, କାଁ କରମୁ, ଆଉ ଯେନ୍ ହେଲେ କରମୁ ଆଉ।
ଏବଂ ରେଙ୍ଗାଲି ମହିଳା ଡାକ୍ତରଙ୍କୁ ପ୍ରଶ୍ନ ପଚାରିଲେ ସେ ଦେଖାଇଛନ୍ତି ନାଲି ଆଖି।
ଆପଣ ସିଡିଏମ୍ଓରେ ରିଟର୍ନ ଦେଇଦଉନ୍ ନା, ଇଟା ନ୍ୟୁଜ୍ ବନେଇଦେବ, କାଣା ଲାଗବା ତମକୁ? ଲୋକମାନେ ଆଜି ଦେଖିବେ, କାଲି ଭୁଲିଯିବେ। ନାଇଁ, ତମକୁ ଏତେ ପ୍ରୋବ୍ଲେମ୍ ଅଛି ମୋର୍ନୁ, ତମେ ରିଟର୍ନ ଦିଅ ସିଡିଏମ୍ଓ ଅଫିସନୁ ନା। ଏଇଟା ଗୋଟେ ଫେର୍ ନୂଆ ନ୍ୟୁଜ୍ କାହିଁକି ବନ
ପେସେଣ୍ଟ କ'ଣ କହିବେ?
କହିବୁ ଆମେ କେନ୍ତା ଟିକେ କହିବୁ ତ ଟିକେ ଆ ପଚରା। ମୁଇଁ କେନ୍ତା ଟିକେ କହିଦେ ତ, ମୁଇଁ ଲେଟ୍ରେ ଆସି କେବେ କହ? ମୁଇଁ ସବୁବେଲେ 8 ବଜେ ଆଇସି।
ନାଇଁ, ଜଣେ ଜଣେକେ ପଚାରିକିନା ମ୍ୟାଡ଼ାମ।
ମ୍ୟାଡ଼ାମ, କାଲିକା ଏଇଟା ନୁହେଁ, କାଲି ସକାଳେ ଯେନ୍ ପୋଜିସନ୍ ଥିଲା ହସ୍ପିଟାଲରେ।
ଦିଅ ଦିଅ, କଚର କଚର ନାଇଁ କର, ଦିଅ।
ନାଇଁ, ମୋ
ଆଜି ଖବର ସଂଗ୍ରହ ପାଇଁ ଯାଇଥିବା ତିନି ସାମ୍ବାଦିକଙ୍କୁ ଡାକ୍ତର ହରପ୍ରିୟା ନାୟକ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। କ'ଣ ପାଇଁ ଚିକିତ୍ସାଳୟରେ ରୋଗୀ ସେବା ମିଳୁନି ବୋଲି ପଚାରିବାରୁ ସେ ଧମକ ଦେଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଯାହା କହିବାର ଅଛି ସିଡିପିଓଙ୍କୁ ଲେଖା ସାହାଯ୍ୟରେ ଦିଅନ୍ତୁ, ମୋର ବିପି ବଢ଼ାନ୍ତୁ ନାହିଁ ବୋଲି ସେ ଧମକ ଦେଇ ସାମ୍ବାଦିକଙ୍କୁ ସିକ୍ୟୁରିଟି ଲଗାଇ ତଡ଼ି ଦେବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ତେବେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କ'ଣ କହିଛନ୍ତି ଡାକ୍ତରାଣୀ ହରପ୍ରିୟା ନାୟକ।
ଲେକିନ ଆମେ ପଚରଉଛୁ।
ଆମେ ପଚରଉଛୁ ଆପଣଙ୍କୁ, ଆମେ କିଛି ହେରାସ ନାଇଁ କରବା, କିଛି ନାଇଁ କରବା।
ନ୍ୟୁଜଟା କାହିଁକି ବନଉଛ?
ନ୍ୟୁଜ୍
ନାଇଁ ବନଉ ମ୍ୟାଡ଼ାମ।
ତମେ ତ କହୁଛ ମୋର ଲୋକମାନକେ ଡାକ, ମୋର ପେସେଣ୍ଟ ମାନକେ ଡାକ, ପେସେଣ୍ଟ ମାନକୁ ଡାକ ମୋର।
ନାଇଁ, ପେସେଣ୍ଟ ମାନେ
ମୁଇଁ ପହଲା ଫ୍ରେଶର ଆଇନେ, ଲୋକାଲ ହେ, ତମେ ମୋନୁ ପ୍ରୋବ୍ଲେମ ହଉଛେ ବୋଲେ ତମେ ବାହାର ଲୋକମାନକେ କାଣା କରବ?
ପ୍ରୋବ୍ଲେମ ହେବାଟା ନାଇଁ କହିବାର।
ତ ବାର ବାର ଇଟା କାହିଁକି କହୁଛ?
ଶୁଣୁନ୍ ମ୍ୟାଡ଼ାମ।
ମ୍ୟାଡ଼ାମ, ସେଟା କଥା ନୁହେଁ।
ଅଭିଯୋଗ।
ଦେଖିଆ ତା ମୁହଁଟାକେ, ଦେଖିଆ ତା ମୋର ମୁହଁଟାକେ, କାଣା କରୁଛ ତମେ ଏଟା?
ମ୍ୟାଡ଼ାମ, ସେଟା କଥା ନୁହେଁ।
ବନ୍ଦ କର। ହାଁ, କାଣା ଚାଲିছে ତମର? ହାଁ, ନିକର ହେ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.